ସମସ୍ତଙ୍କୁ ମୋର ଜୁହାର। ଆଜି ହଉଛେ 7 ଏପ୍ରିଲ 2021। ତ ଚାଲୁନ୍ ଦେଖିନେମା ଆଜିର କେତେଟା ବଡ଼ ଖବର। 24 ଘଣ୍ଟା ଭିତରେ 588 ନୂଆ କରୋନା ପଜିଟିଭ୍। କାଲି ସକାଳର ରିପୋର୍ଟ ଅନୁସାରେ କରୋନା ପଜିଟିଭ୍ ସଂଖ୍ୟାଟା 573ନୁ ବଢ଼ିକରି 588କେ ପହଞ୍ଚିଗଲାନ। ସେମାନଙ୍କର ଭିତରୁ 342 କ୍ୱାରେଣ୍ଟାଇନ୍ନୁ ଥିଲାବେଲେ 246 ଲୋକାଲନ୍। କୋଭିଡ ସ୍ଥିତି ଲାଗି ନୂଆ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନୁ ଗୋଟେ ବୈଠକ ବସିଛେ, ଯେନୁ କି ମୁଖ୍ୟ ସଚିବ, କମିଶନର ଆଉ ବଡ଼ ବଡ଼ ଅଧିକାରୀ ସାଙ୍ଗେ ସବୁ ଜିଲ୍ଲାର କଲେକ୍ଟର ବି ସାମିଲ ହେଇଛନ୍। ସୀମାରେ ଥିବା ଅଞ୍ଚଳ ଆଉ ସହରମାନଙ୍କର ଲାଗି ଗୋଟେ ସ୍ପେଶାଲ ଆକ୍ସନ୍ ପ୍ଲାନ୍ ନିଆଯିବା ବୋଲି କହିଛନ୍। ତାର୍ ଛଡ଼ା କରୋନା ଚେନ୍କେ ଭାଙ୍ଗବାର୍ ଲାଗି 10ଟା ଜିଲ୍ଲାନୁ ନାଇଟ୍ କର୍ଫ୍ୟୁ ବି କରାଯାଇଛେ। ପଶ୍ଚିମ ଓଡ଼ିଶାନୁ ବଢ଼ୁଛେ କରୋନା। ପଶ୍ଚିମ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଚାରିଟା ଜିଲ୍ଲାକେ 36ଟା ପିଜି ଡକ୍ଟର ପଠାଗଲା। ଇ ଜିଲ୍ଲାମାନକେ କୋଭିଡ଼ର ସଂକ୍ରମଣଟା ଦିନକୁ ଦିନ ବଢ଼ବାଟା ସମସ୍ତଙ୍କର ବିପି ହାଇ କରୁଛେ। ସମ୍ବଲପୁର ୟୁନିଭର୍ସିଟିନ ଲାଠିଚାର୍ଜ। +3 3 ନମ୍ବର ସେମିଷ୍ଟାରର ପରୀକ୍ଷାଟା ଅଫଲାଇନ୍ କରବାର୍ ନିଷ୍ପତ୍ତି ନେଲା ପରେ ଛାତ୍ରଛାତ୍ରୀମାନଙ୍କର ଆଡ଼ୁ ବହୁତଟେ ବିରୋଧ ଆସୁଛେ। କରୋନାର ବିପଦକେ ଭାବିକିନା ଅନଲାଇନ୍ ଏକ୍ଜାମ୍ ହେଉ ବୋଲି ଦାବି କରିଛନ୍ ଛାତ୍ର। ସେଥିର୍ଲାଗି କୁଲପତିର ଅଫିସକେ ପଶିକିନା ଭଙ୍ଗାରୁଜା ବି କରିଛନ୍, ଯାହାର ଲାଗି ପୋଲିସ ଲାଠିଚାର୍ଜ କରିଛେ। ଆଉ କେତେ ଦିନ ତକ୍ ହେଇପାରେ ପ୍ରବଳ ଖରା। ପାଣିପାଗ ବିଭାଗର ଡାଟା ଅନୁସାରେ ଆଉ କେତେ ଦିନ ଭିତରେ ଖରାଟା 2ନୁ 3 ଡିଗ୍ରୀକେ ବଢ଼ିପାରେ। ଏପ୍ରିଲ 8 ତାରିଖ ତକ୍ ଖରାର ପ୍ରଖର ପ୍ରଭାବଟା ଦେଖବାକେ ମିଲବା। ବାକି 9 ତାରିଖ ଦୁଇପହର ଆଡ଼େ କେତେଟା ଜିଲ୍ଲାନୁ ବର୍ଷାର ସମ୍ଭାବନା ବି ରହିଛେ। ରାଜ୍ୟନୁ ନିବେଶ ହେବା 2.13 ଲକ୍ଷ କୋଟି। ଓଡ଼ିଶାର ତେଲ ଆଉ ଗ୍ୟାସ୍ ଏରିଆ ନେ ଚଲୁଥିବା ପ୍ରୋଜେକ୍ଟମାନଙ୍କର ସମୀକ୍ଷା କରିଛନ୍ କେନ୍ଦ୍ର ପେଟ୍ରୋଲିୟମ ସଚିବ ତରୁଣ କପୁର। ସେ କହିଛନ୍ କି ଇ କ୍ଷେତ୍ରନେ ରାଷ୍ଟ୍ରୀୟ ଉଦ୍ୟୋଗମାନଙ୍କର ତରଫନୁ 69ଟା ପ୍ରୋଜେକ୍ଟ 2,13,209 କୋଟିର ଓଡ଼ିଶାନୁ ପୁଞ୍ଜି ନିବେଶ କରାଯିବା। ତାର୍ ଛଡ଼ା ଯାଜପୁରର ଚଣ୍ଡିଖୋଲନୁ ଇଣ୍ଡିଆନ୍ ଅଏଲ୍ର ସବୁଠାରୁ ବଡ଼ ରିଜର୍ଭ ବି କରାଯିବା। ଆଉ ତାର୍ ସାଙ୍ଗେ ସାଙ୍ଗେ ରାୟଗଡ଼ା ଆଉ ଖୋର୍ଦ୍ଧାନୁ ଦୁଇଟା ଏଲ୍ପିଜି ପ୍ଲାଣ୍ଟ ବି ତିଆରି ହେବା ବୋଲି କହିଛନ୍। ସମ୍ପତ୍ତି ତାଲିକା ଦେବାର୍ ତାରିଖଟା ବଢ଼ଲା। ସରକାରୀ କର୍ମଚାରୀ ଆଉ ଅଧିକାରୀମାନଙ୍କର ସମ୍ପତ୍ତି ତାଲିକା ଦେବାର୍ ତିଥିଟା ଗଲା ମାସର 31 ତାରିଖନୁ ଏପ୍ରିଲ 30 ତାରିଖ ତକ୍ ବଦଲେଇ ଦିଆଯାଇଛେ। ନିୟମ ଅନୁସାରେ ସବୁ ସରକାରୀ କର୍ମଚାରୀ ଆଉ ଅଧିକାରୀମାନେ ବର୍ଷକର ସବୁ ସମ୍ପତ୍ତିର ଲିଷ୍ଟଟା ମାର୍ଚ୍ଚ 31 ତାରିଖ ତକ୍ ଦଖଲ କରବାର୍ କଥା। ବାକି 2020ନୁ ସରକାର ଇତାକେ କ୍ୟାଲେଣ୍ଡର ବର୍ଷନୁ ଚେଞ୍ଜ କରିଛନ୍, ମାନେ ଜାନୁଆରୀନୁ ଡିସେମ୍ବର 31 ତକ୍ ତାଲିକା ଦେବାର୍ ନୂଆ ନିୟମ କରିଛନ୍। ରାଜନେତାମାନଙ୍କର ମାମଲାର ଶୁଣାନି ଲାଗି ସ୍ପେଶାଲ କୋର୍ଟ। ରାଜନେତାମାନଙ୍କର ମାମଲାର ଜଲ୍ଦି ଶୁଣାନି ଲାଗି ସ୍ପେଶାଲ ଅଦାଲତ ପ୍ରତିଷ୍ଠା ହେଉ ବୋଲି ସରକାର ହାଇକୋର୍ଟନୁ ଦୁଇଟା ନୋଟିସ୍ ଦେଇସାରିଛେ। ସେଥିର୍ଲାଗି ସ୍ପେଶାଲ ଆକ୍ଟ ମାମଲା ମାନଙ୍କର ଶୁଣାନି ଲାଗି 11ଟା ସିଭିଲ ଜଜ୍ ଅଦାଲତକେ ସ୍ପେଶାଲ ଅଦାଲତର ମାନ୍ୟତା ଦିଆଯାଇଛେ। ରାଜନେତାମାନଙ୍କର ମାମଲାର ଜଲ୍ଦି ଶୁଣାନି ଲାଗି ସୁପ୍ରିମକୋର୍ଟ ସେପ୍ଟେମ୍ବର 16 ତାରିଖ ଅଶ୍ୱିନୀ କୁମାର ଉପାଧ୍ୟାୟ ଭର୍ସେସ୍ ସେଣ୍ଟରର ଶୁଣାନି ବେଲେ ସ୍ପେଶାଲ କୋର୍ଟର ଗଠନ କଥା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରାଇଭେଟ କମ୍ପାନୀନୁ ବି ବନଲା ମିସାଇଲ ଏବେ ବ୍ୟବହାର କରାଯିବା ବୋଲି କହିଛେ ଡିଆରଡିଓ। ଘରୋଇ ପ୍ରତିରକ୍ଷା ଶିଳ୍ପମାନଙ୍କୁ ବଢ଼ାବାର୍ ଲାଗି DRDO Development cum Production Partner Programme ଆରମ୍ଭ କରିଛେ, ଯାହାର ଦ୍ୱାରା କି ପ୍ରାଇଭେଟ କମ୍ପାନୀ ଡିଆରଡିଓ ସାଙ୍ଗେ ମିଶିକିନା କ୍ଷେପଣାସ୍ତ୍ରମାନେ ଉତ୍ପାଦନ କରବେ। ଏସବୁ କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପର ଗୋଟେ ଅଂଶ। ସିବିଆଇ ତଦନ୍ତ ବିରୋଧନେ ସୁପ୍ରିମକୋର୍ଟକେ ଗଲେ ଅନିଲ ଦେଶମୁଖ। ମୁମ୍ବାଇର ପୂର୍ବତନ ପୁଲିସ କମିଶନର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କେ ଗୃହମନ୍ତ୍ରୀ ଅନିଲ ଦେଶମୁଖ ବିରୋଧନେ ଗୋଟେ ଚିଠି ଲେଖିଥିଲେ, ଯେନ୍ନେ କି ସେ ଅନିଲ ଦେଶମୁଖଙ୍କର ଦୁର୍ନୀତି କଥା କହିଥିଲେ କି କେନ୍ତା ମାସକେ 100 କୋଟି ଯୋଗାଡ଼ କରବାର୍ ମୂଲ ରଖିଥିସନ୍ ଅନିଲ ଦେଶମୁଖ ବୋଲି। ଗଲା କାଲି ହାଇକୋର୍ଟ ସିବିଆଇର ରିପୋର୍ଟକେ ପଢ଼ିକିନା ରାୟ ଦେଲା ପରେ ଆଜି ଅନିଲ ଦେଶମୁଖ ପଦବୀନୁ ଇସ୍ତଫା ଦେଇଛନ୍ ଆଉ ସିବିଆଇର ତଦନ୍ତ ଲାଗି ସୁପ୍ରିମକୋର୍ଟକେ ଆଗେଇଛନ୍। ପଶ୍ଚିମବଙ୍ଗନୁ ତୃଣମୂଳ ନେତାଙ୍କର ଘରେ ଠାବ ହେଲା ଇଭିଏମ୍। ଆସାମନୁ ବିଜେପି ନେତାଙ୍କର ଗାଡ଼ିନୁ ଇଭିଏମ୍ ମିଳିଲା ପରେ ଏବେ ପଶ୍ଚିମବଙ୍ଗରୁ ତୃଣମୂଳ କଂଗ୍ରେସର ନେତାଙ୍କର ଘରୁ ଚାରିଟା ଇଭିଏମ୍ ଆଉ ଚାରିଟା ଭିଭିପାଟ୍ ଜବତ ହେଇଛେ। ଏଥିର୍ ଲାଗି ଇଭିଏମ୍ ଦାୟିତ୍ୱନୁ ଥିବା ସେଣ୍ଟର ଅଧିକାରୀକେ ନିଲମ୍ବିତ କରିଛନ୍ ନିର୍ବାଚନ କମିଶନ। ଯୋଗୀ ଶାହାକେ ଇମେଲନୁ ଧମକି। ସିଆରପିଏଫ୍ ମୁଖ୍ୟାଳୟନୁ ଗୁଟେ ଇମେଲ୍ ଆସିଛେ, ଯେନୁ କି ଯୋଗୀ ଆଉ ଶାହାଙ୍କର ଜୀବନ ଉପରେ ବିପଦ ଥିବାର କଥା କହିବାର ସାଙ୍ଗେ ସାଙ୍ଗେ ଦେଶର ବିଭିନ୍ନ ଜାଗାନୁ ବିସ୍ଫୋରଣ ହେବାର କଥା ଉପରେ ବି ଆଶଙ୍କା ସୃଷ୍ଟି କରୁଛେ। ଇ ମେଲ୍ଟା କିନୁ ଆସିଛେ, କିଏ ପଠେଇଛେ, ଏବେ ତକ୍ ଜଣା ନୁହେଁ ପଡ଼େ। ବାକି ଅନୁସନ୍ଧାନ ଲାଗି ଏନ୍ଆଇଏ ଆଉ ସିବିଆଇକେ ଦାୟିତ୍ୱ ଦେଇ ଦିଆଗଲାନ। ଗଲା ଅକ୍ଟୋବରନୁ ବି ଏନ୍ଆଇଏ କଣ୍ଟ୍ରୋଲ ରୁମ୍କେ ଗୋଟେ କଲ୍ ଆସିଥିଲା, ଯେନ୍ଟାକି ପାକିସ୍ତାନର କରାଚିନୁ ଆସିଛେ ବୋଲି ଜଣାପଡ଼ୁଛି। ଜଷ୍ଟିସ୍ ଏନ୍ ଭି ରମଣ ହେବେ ଦେଶର ଆସବା ପ୍ରଧାନ ବିଚାରପତି। ଏପ୍ରିଲ 24ନୁ ଅବସର ନେବାକେ ଥିବା ବର୍ତ୍ତମାନର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡ଼େଙ୍କର ସୁପାରିଶକେ ନେଇକିନା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସବା ପ୍ରଧାନ ବିଚାରପତି ଭାବେ ଏନ୍ ଭି ରମଣକେ ନିଯୁକ୍ତି ଦେଇଛନ୍। ସେ ହେବେ 48 ନମ୍ବର ପ୍ରଧାନ ବିଚାରପତି। ସେ ଏପ୍ରିଲ 24ନେ ଶପଥ ଗ୍ରହଣ କରବେ। ତାଙ୍କର କାର୍ଯ୍ୟକାଳ 2020 ଅଗଷ୍ଟ 24ନୁ ଶେଷ ହେବା। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଯାହା ବି ଭୁଲ ତ୍ରୁଟି ଅଛେ ସେଥିର୍ଲାଗି କମେଣ୍ଟ କରୁନ୍। ଆପଣଙ୍କର କମେଣ୍ଟଟା ଆମକୁ ମୋଟିଭ୍ କରବା ଆଉ କିଛି ଭଲ୍ ଜିନିଷ୍ କରବାର୍ ଲାଗି। ଧନ୍ୟବାଦ।